ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନରେ ଥିବା ପ୍ରାଥମିକ ଚିକିତ୍ସା ସମ୍ପର୍କରେ କିଛି ଆଲୋଚନା କରିବା। କେତେକ ଆକସ୍ମିକ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା କିପରି କରିବା, ସେ ସମ୍ପର୍କରେ ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ବୁଝିପାରିବେ। ପିଲାମାନେ, ଏଇ ସ୍କ୍ରିନରେ ପ୍ରଥମ ଚିତ୍ରଟିକୁ ଦେଖ। ଏଠାରେ ଚିତ୍ର ନମ୍ବର 1ରେ ଝିଅଟିଏ ବାଣ ଫୁଟାଉଥିବା ବେଳେ ସେଥିରୁ ନିଆଁ ଝୁଲ ପଡ଼ି ତାର ହାତ ପୋଡ଼ି ଯାଇଛି। ତେଣୁ ଆମେ ତାର ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କିପରି କରିବା? ଫୋଟକା ହୋଇଥିବା ଜାଗାକୁ ଥଣ୍ଡା ପାଣିରେ ପୋଡ଼ାଜଳାର କଷ୍ଟ କମିବା ପାଇଁ ସେ ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ତେଣୁ ଏ ହେଉଛି ତାର ପ୍ରାଥମିକ ଚିକିତ୍ସା। ଯଦି ଅଧିକ ହୁଏ, ତାହେଲେ ଡାକ୍ତରଙ୍କ ପାଖକୁ ନେଇ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ବ୍ୟବସ୍ଥା କରାଇବା। ସେହିପରି ଦ୍ୱିତୀୟ ଚିତ୍ରକୁ ପିଲାମାନେ ଦେଖ। ଏହି ଚିତ୍ରରେ ରୋଷେଇ ଘରେ ସ୍ତ୍ରୀ ଲୋକଟି ଶାଢ଼ୀରେ ନିଆଁ ଲାଗିଯାଇଛି। ତେଣୁ ତାର ପ୍ରାଥମିକ ଚିକିତ୍ସା ଆମେ କିପରି କରିବା? ସେଥିପାଇଁ ସଙ୍ଗେ ସଙ୍ଗେ ଶରୀରକୁ ଗୋଟିଏ କମ୍ବଳ ଦ୍ୱାରା ଘୋଡ଼ାଇ ରଖାଯାଇଛି। ତେଣୁ କମ୍ବଳ ଦ୍ୱାରା ଘୋଡ଼ାଇବା ଦ୍ୱାରା ନିଆଁକୁ ଆମେ ଆୟତ୍ତ କରିପାରିବା। ଅଧିକ ହୋଇଥିବାରୁ ଆମେ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନାକୁ ଯିବା ପାଇଁ ପରାମର୍ଶ ଦେବା। ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସିତ ହେଲେ ସେ ଆରୋଗ୍ୟ ଲାଭ କରିବେ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା, ଯେକୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ପୋଡ଼ାଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇ ରଖିବା। ସେହିପରି ପିନ୍ଧିଥିବା ଲୁଗାପଟାର ନିଆଁ ଲାଗିଗଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼ାଇ ଦେବା। ତେଣୁ ଏଥିରୁ ଆମେ ଜାଣିଲେ। ସେହିପରି ତଳେ ଥିବା ଚିତ୍ର ଦୁଇଟିକୁ ପିଲାମାନେ ଦେଖ। ସେହିପରି ପିଲାମାନେ, ଏଇ ସ୍କ୍ରିନରେ ତଳେ ଥିବା ଚିତ୍ର ଦୁଇଟି ମଧ୍ୟରୁ ପ୍ରଥମ ଚିତ୍ରଟିକୁ ଦେଖ। ଏହି ଚିତ୍ର 1ରେ ପାଣିରେ ବୁଡ଼ି ଯାଉଥିବା ପିଲାଟିକୁ ଅନ୍ୟ ଜଣେ ପିଲା ଦଉଡ଼ି ପକାଇ ଉଦ୍ଧାର କରୁଛି। ସେହିପରି ଚିତ୍ର 2କୁ ପିଲାମାନେ ଦେଖ। ଚିତ୍ର 2ରେ ବୁଡ଼ି ଯାଉଥିବା ପିଲାଟିକୁ ପେଟ ଉପରକୁ କରି ଶୁଆଇ ଦେଇ ଅନ୍ୟ ପିଲାଟି ତାହାର ପେଟକୁ ଚାପି ଦେଉଛି। ଫଳରେ ବୁଡ଼ି ଯାଇଥିବା ପିଲାଟିର ପେଟରୁ ପାଣି ମୁହଁ ବାଟେ ବାହାରି ଆସୁଛି। ତେଣୁ ଏହିପରି ପାଣିରେ ବୁଡ଼ି ଯାଇଥିବା ପିଲା, ପାଣି ପିଇ ଯାଇଥିବା ପିଲାର ଆମେ ପ୍ରାଥମିକ ଚିକିତ୍ସା କରିବା। ଯଦି ଅଧିକ ଗୁରୁତର ଆମେ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ପଠାଇବାର ବ୍ୟବସ୍ଥା କରିବା। ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସିତ ହେଲେ ସେ ନିଶ୍ଚିତ ଆରୋଗ୍ୟ ଲାଭ କରିବ, ଭଲ ହୋଇଯିବ। ତେଣୁ ପିଲାମାନେ, ଆମେ ପ୍ରାଥମିକ ଚିକିତ୍ସା କିପରି କରିବା ଏହି ଚିତ୍ର ଗୁଡ଼ିକୁ ବୁଝିଲେ। ଚିତ୍ରରୁ କିପରି ଆମେ ପ୍ରାଥମିକ ଚିକିତ୍ସା କରିବା ସେ ସମ୍ପର୍କରେ ଶିଖିଲେ। ତେଣୁ ପ୍ରାଥମିକ ଚିକିତ୍ସା ନିହାତି ଆବଶ୍ୟକ। ପ୍ରାଥମିକ ଚିକିତ୍ସା କଲେ ଶରୀରର କିଛି ଅଂଶ ଆରୋଗ୍ୟ ହୋଇଯାଏ, ଫଳରେ ରୋଗଟି ଶୀଘ୍ର ତାକୁ ଅଧିକ ଗୁରୁତର କରେ ନାହିଁ। ତେଣୁ ଗୁରୁତର ହେବା ପୂର୍ବରୁ ଆମେ ଡାକ୍ତରଙ୍କ ପାଖକୁ ନେଇଯିବା। ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇଲେ, ଚିକିତ୍ସିତ ହେଲେ ନିଶ୍ଚିତ ଆରୋଗ୍ୟ ହେବ, ଜୀବନ ରକ୍ଷା ହେଇଯିବ, ଜୀବନ ବଞ୍ଚିଯିବ। ତେଣୁ ପ୍ରାଥମିକ ଚିକିତ୍ସା କଲେ ଜୀବନ ଆମର ରକ୍ଷା ପାଇବ, ମୃତ୍ୟୁ ମୁଖରୁ ଆମେ ବଞ୍ଚିଯିବା। ତେଣୁ ଏଗୁଡ଼ିକୁ ପଢ଼ି ମନେ ରଖିବ। ପିଲାମାନେ, ଏଠାରେ ଦେଖ, ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ ଆମେ କିପରି ପ୍ରାଥମିକ ଚିକିତ୍ସା କରିବା। ଏଇ ଯେଉଁ ସାରଣୀଟି ଅଛି, ଏଇ ସାରଣୀରେ ତିନୋଟି କଥା ଲେଖା ଅଛି। ପ୍ରଥମଟିକୁ ଦେଖ, ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ ପ୍ରଥମ 1 ନମ୍ବରରେ ଆମେ କ'ଣ କରିବା ସାରଣୀରେ ଲେଖା ଅଛି, ସେଗୁଡ଼ିକୁ ବୁଝିବା। ବିଷାକ୍ତ କୀଟ, ବିଛା, ଭଅଁର, ବିରୁଡ଼ି ଏସବୁ କାମୁଡ଼ିଲେ ଖୁବ୍ ବିନ୍ଧା ହୁଏ। ଏହିପରି ହେଲେ କ୍ଷତ ସ୍ଥାନକୁ, ଯେଉଁଠାରେ କାମୁଡ଼ିଛି ସେହି ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇଲେ ବା ଚୂନ ପାଣି ଭିଜା କନା ଗୁଡ଼ାଇ ଦେଲେ ବିନ୍ଧା କମିଯିବ। ଏହାପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିଲେ ଶୀଘ୍ର ଆମେ ଭଲ ହୋଇଯିବା। ସେହିପରି ଦ୍ୱିତୀୟଟିକୁ ଦେଖ ଏ ସାରଣୀରେ, ସାପ କାମୁଡ଼ିଲେ ଆମେ କ'ଣ କରିବା, ପ୍ରାଥମିକ ଚିକିତ୍ସା କିପରି କରିବା? ସାପ କାମୁଡ଼ିଲେ ସଙ୍ଗେ ସଙ୍ଗେ କ୍ଷତ ସ୍ଥାନରେ ଉପର ବା ତଳ ଅଂଶକୁ କନା ବା ଦଉଡ଼ିରେ ଶକ୍ତ ଭାବରେ ବାନ୍ଧିଦେବା। କାରଣ ବିଷ ସଙ୍ଗେ ସଙ୍ଗେ ଚରି ଆସିବ। ତେଣୁ ସେ ବିଷ ନ ଚରିବା ପାଇଁ ଆମେ ଦଉଡ଼ି ବା ଶକ୍ତ କନାରେ ବାନ୍ଧିଦେବା। ଏପରି କଲେ ବିଷ ଉକ୍ତ ମାଧ୍ୟମରେ ଦେହର ଅନ୍ୟ ଅଂଶକୁ ଯାଇପାରିବ ନାହିଁ। ତେଣୁ ବାନ୍ଧିଦେବା ପରେ ରକ୍ତ ବହୁଥିଲେ ସେହି ସ୍ଥାନକୁ କ'ଣ କରିବା ନା ଟିପି ବିଷାକ୍ତ ରକ୍ତକୁ ଆମେ ବାହାର କରିଦେବା। ସେହି ସ୍ଥାନକୁ ଖୁବ୍ ଜୋରରେ ଚିପିକି ବିଷାକ୍ତ ରକ୍ତ ସବୁ ବାହାର କରିଦେବା। ଏହାପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବା, ତେଣୁ ସେ ଭଲ ହୋଇଯିବ। ସେହିପରି ବିଷାକ୍ତ ଖାଦ୍ୟ ଖାଇଲେ କ'ଣ କରିବା? ପ୍ରାଥମିକ ଚିକିତ୍ସା କିପରି କରିବା ନା ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୁଅନ୍ତି। ତେଣୁ ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରରେ କ୍ଷତି ହୁଏ। ତେଣୁ ଏଇ ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିଦେବା ଭଲ। ତେଣୁ ପାଟିରେ ଆଙ୍ଗୁଠି ପୂରାଇ ବା ପଟାସ ପାଣି ପିଆଇ ବାନ୍ତି କରାଇଦେବା। ଏହା ଫଳରେ ସେ ଭଲ ହୋଇଯିବ। ଯଦି ଗୁରୁତର ରହିଲା, ତେବେ ଡାକ୍ତରଖାନାକୁ ନେଇ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ କରାଇଲେ ସେ ଭଲ ହୋଇଯିବ। ତେଣୁ ପିଲାମାନେ, ଆଜି ଆମେ ଭଅଁର ବା ବିରୁଡ଼ି ବିଷାକ୍ତ କୀଟ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା କରିବା ଜାଣିଲେ, ଅନ୍ୟାନ୍ୟ ଜାଣିଲେ। ଏଗୁଡ଼ିକୁ ପଢ଼ି ମନେ ରଖ। ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।